ଦୁନିଆରେ ଦୁଇ ପ୍ରକାର ବନ୍ଧୁ ଥାନ୍ତି। ଗୋଟିଏ ବନ୍ଧୁ ଆପଣମାନଙ୍କୁ କଲ୍ କରି ଭଲ ମନ୍ଦ କଥା ହୁଅନ୍ତି କିମ୍ବା ଆପଣ ତାକୁ କଲ୍ କଲେ ଭଲ ମନ୍ଦ କଥା ହୁଅନ୍ତି, ସିଏ ଗୋଟେ ବନ୍ଧୁ। ଆଉ ଗୋଟେ ବନ୍ଧୁ ଖାଲି ସ୍ୱାର୍ଥ ପାଇଁ ଆସନ୍ତି। ସ୍ୱାର୍ଥ ସରିଗଲା, ବନ୍ଧୁତା ସରିଗଲା। ଯଦି ସେ ଦୁଇ ନମ୍ବର ବନ୍ଧୁ ଭଳି ବ୍ୟକ୍ତିଙ୍କୁ ବନ୍ଧୁତା କରିଛନ୍ତି, ତେବେ ହେଇଯାଆନ୍ତୁ ସାବଧାନ। ଯଦି ଆପଣ କଲ୍ କଲା ବେଳକୁ ତାଙ୍କ ପାଇଁ ଟାଇମ୍ ନାହିଁ, ଠିକ୍ ଅଛି, ତାଙ୍କର ଫ୍ରି ଟାଇମ୍ ଆଟଲିଷ୍ଟ, ବନ୍ଧୁ ମୁଁ ବ୍ୟସ୍ତରେ ଥିଲି ଆଉ ତୁମେ କଲ୍ କଲା ବେଳକୁ କେମିତି ଅଛ, କେବେ କଲ୍ ବ୍ୟାକ୍ କରିଛନ୍ତି? ଆପଣ ତାଙ୍କୁ ବାର ବାର ବାରମ୍ବାର ପଚାରୁଛନ୍ତି, ବନ୍ଧୁ କେମିତି ଅଛ, ବନ୍ଧୁ କେମିତି ଅଛ, ହାଇ ସାଙ୍ଗ କେମିତି ଅଛ, କିନ୍ତୁ ଆପଣଙ୍କୁ ଦିନେ ବି ସେ ଫୋନ୍ କରିକି ପଚାରି ନାହାନ୍ତି ଯେ ସାଙ୍ଗ କେମିତି ଅଛ। ତ ସେହି ବନ୍ଧୁମାନେ କେବଳ ନିଜର ସ୍ୱାର୍ଥ ପାଇଁ ବନ୍ଧୁତା ଆସନ୍ତି। ଯଦି ସେହି ପ୍ରକାର ବନ୍ଧୁମାନଙ୍କୁ ଆପଣମାନେ ବନ୍ଧୁତା କରିଛନ୍ତି, ତେବେ ଆପଣମାନେ ଆପଣମାନଙ୍କର ଇମେଜ୍ ଖରାପ କରୁଛନ୍ତି ଆଉ ସୋସାଇଟିରେ ଆପଣ ଦେଖାଉଛନ୍ତି ମୁଁ ପାଗଳ ପ୍ରେମୀ। ନାଇଁ ବନ୍ଧୁ, ଯେଉଁ ଜାଗାରେ ଆପଣଙ୍କର ରେସ୍ପନ୍ସ ନାହିଁ, ଯେଉଁ ବନ୍ଧୁ ସହିତ ଆପଣଙ୍କ ରେସ୍ପନ୍ସ ନାହିଁ, ତାହା ମାନେ ଭାବନ୍ତୁ ଆପଣମାନେ ନିଜେ ନିଜକୁ ତଳେ ପକାଉଛନ୍ତି, ନିଜେ ନିଜ ପ୍ରେମକୁ ମାଟିରେ ଦଳୁଛନ୍ତି। ବୁଝିହେଲା? ଏହି ପ୍ରକାର ବନ୍ଧୁକୁ ଆପଣମାନେ ଦେଖି ସେ ବନ୍ଧୁତା କରନ୍ତୁ। ଏଥିରୁ କ'ଣ ବୁଝିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ମତାମତ ରଖିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।